ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ମୁଁ ମନ୍ଦିରରେ କ'ଣ କରୁଛି, ତ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ତ ଦେଖିବା ଚାଲନ୍ତୁ ଆମର କ'ଣ ପାଇଁ ମୁଁ ମନ୍ଦିରରେ ବ୍ଲଗ୍ଟି କରିଛି। ତ ଦେଖନ୍ତୁ, ଏଠି ପୂଜା ଆରମ୍ଭ ହେଇଗଲାଣି। ନନା ଆମର ପୂଜା ଆରମ୍ଭ କଲେଣି। ତ ରୁଦ୍ର ଆମର ବହୁତ ଖୁସି। କ'ଣ ପାଇଁ ଖୁସି? ଯେହେତୁ ତାର ଆଜି ବର୍ଥଡ଼େ, ତ ସେଥିପାଇଁ ମୁଁ ମନ୍ଦିରରେ ମାଆଙ୍କ ପାଖରେ ଭୋଗ ଲଗେଇବା ପାଇଁ ଆସିଛି। ରୁଦ୍ର ତ ବହୁତ ଖୁସି, ଜାଣିଥିବେ ଛୋଟ ପିଲାମାନେ ବହୁତ ଖୁସି ହୁଅନ୍ତି ତାଙ୍କ ଜନ୍ମଦିନ ଆସିଲେ। ରୁଦ୍ର ଆମର ନୂଆ ଡ୍ରେସ୍ ପିନ୍ଧିଛି। ଏଇଟା ତା ଆଈ ଦେଇଥିଲେ, ତ ସେଥିପାଇଁ ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି। ପୁଣି ସନ୍ଧ୍ୟାବେଳେ କେକ୍ କଟାଯିବ, ସତ୍ୟନାରାୟଣ ପୂଜା ହେବ, ଏମିତି ବହୁତ କାମ ଅଛି। ତ ଏଇଟା ସକାଳ ଟାଇମ୍ରେ ମାଆଙ୍କ ପାଖରେ ଭୋଗ ଲଗେଇଲି। ଆଉ ମାନେ ଭୋଳାଶଙ୍କର ଆମର ମନ୍ଦିରରେ ମା ଯାଇକି ଭୋଗ ଲଗେଇ ଆସି ସାରିଲେଣି। ତ ଏଠି ମୁଁ ଆମର ପାଖର ନା, ସେଥିପାଇଁ ମୁଁ ଟିକେ ପଛରେ, ନନା ଆସିଲେ ସେଥିପାଇଁ ପଛରେ ମୁଁ ଭୋଗ ଲଗେଇଲି। ତ ଆପଣମାନେ ମା ଯୁଗେଶ୍ୱରୀ ମାଆଙ୍କ ଆଶୀର୍ବାଦରୁ ଏମିତି ସବୁବେଳେ ଖୁସିରେ ଥିବେ, ଭଲରେ ଥିବେ। ଆଉ ମୋ ଭିଡ଼ିଓଟି ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ, ଜମା ବି ସ୍କିପ୍ କରିବେନି। ଆଉ ଏମିତି ମୋ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ଶେଷ ଯାଏ ଦେଖନ୍ତୁ କ'ଣ ହେଉଛି। ଆଉ ରୁଦ୍ରର ବର୍ଥଡ଼େ କେମିତି ପାଳନ କଲୁ, ଜମା ବି ସ୍କିପ୍ କରିବେନି, ଶେଷ ଯାଏ ନିଶ୍ଚିତ ଦେଖିବେ। All friends. ତ ଦେଖନ୍ତୁ, କେକ୍ ପୁରା ରେଡ଼ି। ରାମ ଆଉ ରୁଦ୍ର ଆମର, ମୋ ପୁତୁରା ଜଣେ, ସେ ତାର ବି ଆଜି ବର୍ଥଡ଼େ, ରୁଦ୍ରର ବି ବର୍ଥଡ଼େ। ଦୁଇ ଜଣଙ୍କର, ଦୁଇ ଭାଇଙ୍କର ଏକାବେଳେ ଦୁଇଟା କେକ୍ କଟାଯିବ। ତ ଆପଣମାନେ ଏମିତି ଯୋଡ଼ି ହେଇ ରୁହନ୍ତୁ ମୋ ବ୍ଲଗ୍ରେ, ଶେଷ ଯାଏ ଦେଖନ୍ତୁ କେମିତି କ'ଣ ମଜାମସ୍ତି ହେଉଛି। ଦୁଇ ଭାଇ ଏବେ ପୁରା କେକ୍ କାଟିବା ପାଇଁ ରେଡ଼ି। ତ ରୁଦ୍ର ଆମର ଜମା ବି ଟୋପି ଲଗାଉନି, ସେ ବହୁତ ବଦମାସି କରେ। ଟୋପି ଖାଲି ସାଇଡ଼୍ରେ ଦେଖ, ଦୁଇଟା ଟୋପି ଦୁଇ ଜଣଙ୍କର ରହିଛି, କେହି ବି ଟୋପି ଲଗାଉନାହାନ୍ତି, ବହୁତ ବଦମାସ କରୁଛନ୍ତି।
ଲାଇଟ୍ ରଖନ୍ତୁ ଜଲ୍ଦି, ଟାଇମ୍ ସମୟ ସରିଗଲା। ଅଧିକ ଟାଇମ୍ ହେଇଗଲାଣି।
ଏବେ ମୋର ଆଇଛି।
ସମସ୍ତଙ୍କର ଫଟୋ ରଖନ୍ତୁ। ଇଏ ଓକେ।
ଆମେ ଜାଣିଥିଲୁ।
ସମସ୍ତେ ସାମ୍ନାକୁ ଆସନ୍ତୁ, କ୍ୟାମେରା ସାମ୍ନାକୁ। ଏଇଠି, ଏଇଠି। ହଁ, ବରାବର, ଠିକ। ଗୋଟେ
ମୋର ଭାଇ ଚକୋଲେଟ ଆଇଛି।
ଆଉ ଗୋଟେ, ସମସ୍ତେ ଗ୍ରୁପ ହେଇଯାଅ। ଯାଆନ୍ତୁ, ସମସ୍ତେ ଯାଆନ୍ତୁ, ଗୋଟେ ଫଟୋ ଉଠିବ। ସମସ୍ତେ ଯାଅ, ସମସ୍ତେ ଯାଅ ଆରାମସେ।
ଏନେ ଆ କର।
ଏଇ କେବଳ ପାଟିଟା ନାହିଁ।
କକାକୁ ଦିଅ ରୁଦ୍ର, କକାକୁ ଦିଅ କେକ୍। ରୁଦ୍ର କୁଆଡ଼େ ଗଲା? ରୁଦ୍ର। ହଁ। ସମସ୍ତଙ୍କୁ କେକ୍ ଦିଅ, ସମସ୍ତଙ୍କୁ ପାଟିରେ ଦିଅ। ରୁଦ୍ର ପ୍ରଥମେ ଖାଇବ।
ବାବୁନେ।
ପୁରା ନନଭେଜ ନାହିଁ, ଆରାମସେ ସମସ୍ତେ ଖାଇପାରିବେ। କକାକୁ ଦିଅନ୍ତୁ, ଆଉ ଟିକେ ଦିଅ।
ରୁଦ୍ର ଦେଇନି।
ସମସ୍ତେ ଦେଇଛନ୍ତି, ସମସ୍ତେ ଦେଇଛନ୍ତି, ଧନ୍ୟବାଦ, ସମସ୍ତେ ଦେଇଛନ୍ତି।
ମୁଁ ବଡ ପିଲା ହେଲି, ବାଘ ମାଂସ ଖାଇଗଲି ଏ କେକ୍।
ଖିଆ ଚାଲିଛି।
ସବୁ।
ଟେଷ୍ଟି ହେଇଛି।
ବହୁତ ବିନ୍ଦାସରେ ଖାଇଥାନ୍ତି। ତାପରେ ଅଛି ଆମର ଓଡ଼ିଆ ଦିଆକୁ ସିଷ୍ଟମ ଅଛି।
ଏଇ ନାଇଁ, ଅଇଁଠା କରନି।
କେହି ଯିବେ ନାହିଁ।
ଖାଇବା ଟିକେ ଦିଆଯିବ କାହାକୁ?
ଦୟାକରି ସମସ୍ତେ ପୁରିଆ ନେଇକି ଯିବେ।
ମୁଣ୍ଡଟାକୁ ନେବେ।
ଏପର୍ଯ୍ୟନ୍ତ ବେଲୁନ ଫଟା ହେଇନାହିଁ। ଏପର୍ଯ୍ୟନ୍ତ ବେଲୁନ କାହିଁକି ଫଟା ବେଲୁନ ସମସ୍ତେ ଫଟେଇବେ।
କେକ୍ କଟା ସରିଗଲା, କିନ୍ତୁ ବେଲୁନ ରହିଗଲା। ଫଟା ଫୁଟି ଟିକେ କରିଦିଅ। ବାସ୍, ଆମେ ହଁ, ଏତେବେଳେ ଜଣା ପଡ଼ିଲା।
ଓ
ମତେ ଟିକେ
ଗୋଟେ ନେଇକି ଯା, ଆଉ ଗୋଟେ ଫଟେଇ ଦେ।
ତମେ ବର୍ଥଡେ ପା ଖୁସି ହଉଥିବ।
ଖାଇବେନି କି? ସେଟା ପଠେଇଦେଲୁ କଣ?
ସେ ବେଲୁନ ନେଇକି ଯା।
ସେଟା କଣ ଆସିବ?
ଭେଜ ଖାଇବି, ଭେଜ ମୁଁ ଖାଇକି ଜାଣିନି। ଭେଜ କାକା ନା ମୁଁ ଖାଇବି। ଭେଜ କାକା ନା।
ପପୁ ଆସିନି କି?
କ୍ରିମ୍ ସେଇଟା ଭେଜ, ସେଇଟା ଟାଇମ୍ ଲାଗେ। ଅଣ୍ଡା
ଖଜ
ନେଇ ବାବା, ବାପା ମା ହେରିକା ଖାଇବେ ତ, ତୁ ଟିକେ ନେଇ ଆ।
ସେ ବେଲୁନ ନେଇକି ଯା।
ଠିକ।
ଅବାଗିଆ ଲଗେଇଲ ମୋର, ମୁଁ ତ ବୁରିନି ରହିଥା।
ତମେ ବୁରି ନ କାଳେ ବାକି ରଖିଛ ଆଉ।
ଆରେ ଛୁଆ ମାସ।
ମୋ ମୁହଁ ସାରା।
ନା, ମୋ ମିଠା କରିଦେଲି ନା ତ ନହେଲେ ବୁରି ଛୁଆର ମାସ ସେ ଦେଖିଲା ମୁହଁରେ କରିଦେଲା ଛକି ପାଞ୍ଚ।
ଛୁଆର ହେଇନି।
ଛୁଆ ନ ହଉ, ସେ ଥଣ୍ଡା ହେଇଯିବ ଶୀତ ଦିନ।
ଆଉ ଟିକେ କାଳିଆରୁ ଲଗେଇଦିଅ।